ପ୍ରସ୍ତାବିତ ପୁରୀ ମେଡିକାଲ କଲେଜ ପାଇଁ ସ୍ଥିତିର ସମୀକ୍ଷା ହୋଇଛି। ଡିଏମ୍ଇଟିଙ୍କ ତତ୍ୱାବଧାନରେ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏ ସ୍ଥିତିର ସମୀକ୍ଷା କରିଛନ୍ତି। ପୁରୀ ମେଡିକାଲ କଲେଜରେ ଥିବା ଏକାଡେମୀକ ବ୍ଲକ, ଆଡମିନିଷ୍ଟ୍ରେଟିଭ ବ୍ଲକ ଏବଂ ଅନ୍ୟାନ୍ୟ ସ୍ଥାନ ବୁଲି ଦେଖିଥିବା ବେଳେ ଛୋଟ ଛୋଟ ଆବଶ୍ୟକତା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଏ ଭିତରେ ନ୍ୟାସନାଲ ମେଡିକାଲ କମିଶନଙ୍କ ଗାଇଡଲାଇନ୍ ଅନୁସାରେ ପୁରୀ ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ମେଡିକାଲ କଲେଜର ସମସ୍ତ ପ୍ରକାରର ଭିତ୍ତିଭୂମି କାର୍ଯ୍ୟ ସରିଥିବା କହିଛନ୍ତି ଡିଏମ୍ଇଟି। ଆଗାମୀ 2021-22 ଏକାଡେମିକ୍ ବର୍ଷ ପାଇଁ ପାଠ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଡିଏମ୍ଇଟି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଏ ମେଡିକାଲ କଲେଜ ବୁଲି ଦେଖିଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ପୁରୀ ମେଡିକାଲ ଏଲ୍ଓପି ପାଇସାରିଛି। ଏବେ ମେଡିକାଲ କଲେଜ ଯଦି କାର୍ଯ୍ୟକ୍ଷମ ହୁଏ, ତେବେ ପୁରୀବାସୀଙ୍କର ସ୍ୱପ୍ନ ସାକାର ହେବା ସହିତ ପୁରୀ ଜନସାଧାରଣ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। ରାଜ୍ୟ ସରକାରଙ୍କ ନିଷ୍ଠା ଯୋଗୁଁ ଏ ମେଡିକାଲ କଲେଜ ବର୍ତ୍ତମାନ ସୁଦ୍ଧା ହୋଇପାରିଛି। ପୁରୀ ମେଡିକାଲକୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବାକୁ ଡିଏମ୍ଇଟିଙ୍କ ପକ୍ଷରୁ ପ୍ରଶାସନକୁ ଅନୁରୋଧ କରାଯାଇଛି।
କଲେଜଟା ଏଲ୍ଓପି ପାଇଯାଇଛି। ଆସନ୍ତା ବର୍ଷଠୁ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଯେ ଆପଣଙ୍କ ସାମ୍ନାରେ ଏକାଡେମିକ୍ ବ୍ଲକ, ହଷ୍ଟେଲ ଏସବୁ ଜିନିଷ କମ୍ପ୍ଲିଟ୍ ହେଇସାରିଛି। ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟାକୁ ତାର ବହୁତ ଉନ୍ନତିକରଣ କରାଯାଇକି ସେଇଟା ଗୋଟେ ମେଡ଼ିକାଲ କଲେଜ କମ୍ପାଟିବୁଲ୍ ହସ୍ପିଟାଲକୁ କନଭର୍ଟ କରିଦିଆଯାଇଛି। ମିନିମମ୍ ରିକ୍ୱାରମେଣ୍ଟ 300 ବେଡ୍ ଥିଲେ ଗୋଟେ ମେଡ଼ିକାଲ କଲେଜ ଖୋଲି ହେବ। କେନ୍ଦ୍ର ସରକାର ବି ପରମିସନ୍ ଦେଇଛନ୍ତି, ଯେଉଁ ନୂଆ ମେଡ଼ିକାଲ କଲେଜ ଗୁଡ଼ାକ ହେବ, ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ କଲେଜ ବା ସଦର ମୁଖର ମେଡ଼ିକାଲ ବା ହସ୍ପିଟାଲ ଗୁଡ଼ାକୁ ନେଇକି ମେଡ଼ିକାଲ କଲେଜ ଆରମ୍ଭ କରିପାରିବେ।